ଓଲଟିଲା ପାନ ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୪ ଜଣ ଆହତ ହୋଇଛନ୍ତି। ପୁରୀ ଜିଲ୍ଲା କାକଟପୁର-ନୟାହାଟ ରାସ୍ତାର ଜଗନ୍ନାଥପୁର ନିକଟରେ ଆଜି ଭୋରରୁ ଏହି ଦୁର୍ଘଟଣା ଘଟିଛି। ଆହତଙ୍କ ଭିତରେ ଗୁରୁତର ହୋଇଛନ୍ତି ୮ ଜଣ। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କାକଟପୁର ଅସ୍ତରଙ୍ଗ ଅଞ୍ଚଳର ୧୬ ଜଣ ପାନ ଚାଷୀ ପିକଅପ୍ ଭ୍ୟାନ୍ରେ ପାନ ନେଇ ନୟାହାଟ ପାନମଣ୍ଡିକୁ ଯାଉଥିଲେ। ଏତିକିବେଳେ ଭାରସାମ୍ୟ ହରାଇ ଜଗନ୍ନାଥପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଥିଲା ପିକଅପ୍ ଭ୍ୟାନ୍। ମୃତ ପାନ ଚାଷୀ ଅସ୍ତରଙ୍ଗ ଛତିଆନା ଗାଁର ଯୋଗେନ୍ଦ୍ର ସ୍ୱାଇଁ ଏବଂ କେନ୍ଦ୍ରାପଟି ଗାଁର ଶରତ ସାହୁ। ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପ୍ରଥମେ ତ ଆଗେ କୁହନ୍ତୁ କେଉଁଭଳି ପରିସ୍ଥିତିରେ ପିକଅପ୍ ଭ୍ୟାନ୍ଟି ଓଲଟିଲା ଏବଂ ଗୁରୁତରଙ୍କ ଅବସ୍ଥା କେମିତି?
ରାଜଶ୍ରୀ, ଦେଖନ୍ତୁ, ଆଜି ପହିଲି ରଜ। ପହିଲି ରଜରେ ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳର ଚାଷୀ, ଯେଉଁମାନେ ପାନ ଚାଷୀ, ଯେହେତୁ ଆଜି ଶୁକ୍ରବାର ଥିଲା, ପାନ ଚାଷୀମାନେ ସେମାନେ କାକଟପୁର ଆଉ ଅସ୍ତରଙ୍ଗ ପୁରୀ ଜିଲ୍ଲାର ପାନ ଚାଷର ହବ୍। ସେଠୁ ପାନ ଚାଷୀମାନେ ପ୍ରାୟତଃ ପ୍ରତ୍ୟହ ସକାଳୁ ସକାଳୁ ଭୋରୁ ଭୋରୁ ସେମାନେ ହାଟକୁ ନେଇଥାନ୍ତି ପାନ ବିକ୍ରୟ କରିବା ପାଇଁ। ସେଠୁ ସେମାନେ ପାନ ବାଂଲାଦେଶ ଏବଂ ବିଭିନ୍ନ ରାଜ୍ୟ ବାହାରକୁ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି ବେପାରୀମାନଙ୍କ ଦ୍ୱାରା। କିନ୍ତୁ ଆଜିର ଏଇ ଘଟଣା ପରେ ନିଶ୍ଚିତ ଭାବେ ପାନ ଚାଷୀଙ୍କ ମୁହଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଆଜି ଗୋଟେ ରଜ ଉତ୍ସବରେ ସବୁଠି ଆଜି ଉତ୍ସବର ମାହୋଲ ଥିଲାବେଳେ ଆଜି ସକାଳୁ ସକାଳୁ ଏଇଭଳି ଦୁର୍ଘଟଣା ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା ଖେଳି ଦେଇଛି। ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ କାକଟପୁର ଏବଂ ନୟାହାଟ ରାସ୍ତା ଜଗନ୍ନାଥପୁର ନିକଟରେ ଆଜି ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନଟି ଯେତେବେଳେ ଓଲଟିଥିଲା, ସମସ୍ତ ପାନ ଚାଷୀ ଯେଉଁମାନେ ବିଭିନ୍ନ ଗାଁ ଗଣ୍ଡାରୁ ଆସିଥିଲେ ପାନ ଚାଷୀ, ପ୍ରାୟତଃ ୧୬ ଜଣ ପାନ ଚାଷୀ ସେ ଗାଡିରେ ଥିଲେ, ଗାଡିର ଉପରେ ବସିଥିଲେ। ପାନ ଯୋଉ ଲୋଡେଡ ହେଇଥିଲା ପାନ ଗାଡି ଉପରେ ବସିଥିଲେ। ସମସ୍ତେ ଛିଟିକି କରି ରାସ୍ତା ଉପରେ ପଡିଥିଲେ ଏବଂ ଘଟଣାସ୍ଥଳରେ ଯୋଗେନ୍ଦ୍ର ସ୍ୱାଇଁ ଏବଂ ଶରତ ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆହତମାନଙ୍କୁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ୨ ଜଣଙ୍କର ମୃତ୍ୟୁ ଘୋଷଣା କରିଥିଲେ ଏବଂ ଯେଉଁମାନେ ଅନ୍ୟ ୧୪ ଜଣ ଥିଲେ ଆହତଙ୍କ ଭିତରୁ ପ୍ରାୟତଃ ୮ ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ଗାଡିଟିକି ଜବତ କରିଛି। କିନ୍ତୁ ଆହତଙ୍କ ଅବସ୍ଥା ଗୁରୁତର ଥିବା ଯାହା ଡାକ୍ତର ଆମକୁ ସୂଚନା ଦେଉଥିଲେ। ତେଣୁ ନିଶ୍ଚିତ ଭାବେ ଗୋଟେ ପହିଲି ରଜରେ ସକାଳୁ ସକାଳୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ନିଶ୍ଚିତ ଭାବେ ପାନ ଚାଷୀଙ୍କ ମହଲରେ ବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜଶ୍ରୀ।
ବିଲକୁଲ। ସଞ୍ଜୟ, ଜାଣିବାକୁ ଚାହିଁବୁ ଯିଏ ଡ୍ରାଇଭିଂ କରୁଥିଲେ ପିକଅପ୍ ଭ୍ୟାନ୍ଟିକୁ ଭାରସାମ୍ୟ ହରାଇ ଯେଉଁଠି ପିକଅପ୍ ଭ୍ୟାନ୍ ଓଲଟିଥିଲା, ସେ ଡ୍ରାଇଭରଙ୍କ ଅବସ୍ଥା କେମିତି?
ଯାହା ସୂଚନା ମିଳୁଛି ଯେ ଡ୍ରାଇଭର ଯେହେତୁ ଅନ୍ଧାର ଥିଲା ଏବଂ କିଏ ଡ୍ରାଇଭର କିଏ ପାନ ଚାଷୀ ସେ ସମ୍ପର୍କରେ ସ୍ଥାନୀୟ ଲୋକ ଜାଣିପାରୁନଥିଲେ, ପୋଲିସ ମଧ୍ୟ ଜାଣିପାରୁନଥିଲା। ଯାହା ସୂଚନା ମିଳୁଛି ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଡ୍ରାଇଭର ମଧ୍ୟ ଆହତ ହୋଇ ସେ ଚିକିତ୍ସା ହେଉଥିବା ଜଣାପଡିଛି। କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି, ବିଶେଷ କରି ସମସ୍ତେ ହେଉଛନ୍ତି ଗ୍ରାମାଞ୍ଚଳର ଗରିବ ପାନ ଚାଷୀ। ସେମାନେ ସେମାନଙ୍କ ଗୁଜୁରାଣ ମେଣ୍ଟାଇଥାନ୍ତି ପାନ। ସକାଳୁ ସକାଳୁ ପାନ ବୋଝେଇ ପାନ, ଯେଉଁମାନେ ପାନ ବୋଝେଇ ଡାଲା ନେଇକି ଯାଆନ୍ତି, ସେମାନେ ସେ ଗାଡିରେ ଯାଆନ୍ତି, ଏକାଠି ହେଇଯାଆନ୍ତି ଏବଂ ହାଟରେ ବିକ୍ରୟ କରନ୍ତି। ତେଣୁ ସମସ୍ତେ ପ୍ରାୟତଃ ଗରିବ ଗାଁ ଗଣ୍ଡାର ପାନ ଚାଷୀ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସମ୍ପର୍କୀୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କ ସମ୍ପର୍କୀୟ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେଣୁ ସମସ୍ତ ପ୍ରାୟତଃ ୮ ଜଣଙ୍କ ଯେଉଁମାନେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ଜଣାପଡିଛି ପୋଲିସ ସୂତ୍ରରୁ ବା ଡାକ୍ତରଙ୍କ ସୂତ୍ରରୁ ଜଣାପଡିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି। କାକଟପୁର ନୟାହାଟ ରାସ୍ତାରେ ଯେଉଁ ପିକଅପ୍ ଭ୍ୟାନ୍ଟି ଓଲଟିଲା, ଯେଉଁଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରଥମ ରଜରେ ଇଏ ଖବର ନିଶ୍ଚିତ ରୂପେ ପରିବାର ବର୍ଗଙ୍କୁ ଭାଙ୍ଗି ଦେଇଥିବ ନିଶ୍ଚୟ। ୨ ଜଣ ଯେଉଁଠି ମୃତ୍ୟୁବରଣ କରିଛନ୍ତି, ୮ ଗୁରୁତର ଆହତ ବି ଅଛନ୍ତି।